ଗୋଟେ ଲୋକ ଥିଲା, ତା ନାଁ ହଉଛି ଅଜାମ୍ବିଳ, ଜାଣିଛନ୍ତି? ଅଜାମ୍ବିଳ ମହାପାପୀ, ପ୍ରବଳ କଣ ପାପ ତାପ କରିଥିଲା, କଣ କୁକୁଡ଼ା ବେଙ୍ଗ କଣ ମାରିଥିବ ମୁଁ ଜାଣିନାହିଁ। ତା ପୁଅ ନାଁଟି ସେ ଦେଇଥିଲା ନାରାୟଣ। ଯେତେବେଳେ ମରିବା ପୂର୍ବରୁ ହଠାତ୍ କଣ ଗୋଟେ ରାଗିକି କହିଲା, "ଏ ନାରାୟଣ" କହିଲା, ମରିଗଲା। ଯୋଉ ମରିଗଲା, ସିଏ ଏତେ ପାପ କରିଥିଲା, ନର୍କକୁ ଗଲାନି। କିରେ, କାରଣ କଣ? ସ୍ୱର୍ଗକୁ ଗଲା। ଘଟଣା ବୁଝୁ ବୁଝୁ ଗଲାବେଳେ ଠାକୁରଙ୍କ ନାଁ ଧରିଦେଇଛି। ପୁଅ ନାଁ ନାରାୟଣ, ଡାକିଦେଲା ନାରାୟଣ, ଆତ୍ମା ପଳେଇଲା ସ୍ୱର୍ଗକୁ। ବାପ ପୁଅ ନାଁ ଦଉଥିଲା ନାରାୟଣ ସ୍ୱର୍ଗକୁ ଯିବା ପାଇଁ। ଆଜି ଗୋଟେ ଏମିତିକା ଜାଗାରେ ଅଛି, ଏ ଜାଗା ନାଁ ଧରିଦେଲେ ମଣିଷ ସ୍ୱର୍ଗକୁ ପଳେଇବ। ଜଗନ୍ନାଥ ପ୍ରସାଦ। ମୋ ବାପା କେତେ ଜନ୍ମର ପୁଣ୍ୟ ଫଳ, ଆଜି ଏ ଜାଗାରେ ମୋର ପାଦ ପଡ଼ିଲା। ଏ ମାଟିକି ଭୂମିଷ୍ଠ ପ୍ରଣାମ। ମା କରଞ୍ଜେଇ ଯାତ୍ରା କମିଟି ଯିଏ 4 ବର୍ଷ ଧରିକି ଅନୁଷ୍ଠାନ କରିଛନ୍ତି, ମଝିରେ କୋଭିଡ 2 ବର୍ଷ ଖାଇଗଲା, ଯାତ୍ରା ବନ୍ଦ। ତ ମୁଁ ଆସିକି ପଚାରିଲି, ଭାଇ, ଆପଣଙ୍କର କମିଟିର ସେକ୍ରେଟାରୀ କିଏ, ପ୍ରେସିଡେଣ୍ଟ କିଏ? ତ ମତେ ଜଣେ